ସୁସ୍ୱାଗତ ପିଲାମାନେ। ପୂର୍ବ କାଳାଂଶରୁ ତୁମ ସମସ୍ତଙ୍କୁ ପ୍ରଶ୍ନଟିଏ। ପିଲାମାନେ, ପ୍ରଶ୍ନଟି ହେଲା, ନିର୍ବାଚନ ମାଧ୍ୟମରେ ଯେଉଁମାନେ କ୍ଷମତା ହାସଲ କରିବା ଏବଂ କ୍ଷମତା ଜାହିର କରିବା ପାଇଁ ଉଦ୍ୟମ କରନ୍ତି, ସେହିପରି ଗୋଷ୍ଠୀକୁ କ'ଣ କୁହାଯାଏ? ହଁ, ସେମାନେ ହେଲେ ରାଜନୈତିକ ଦଳ। ଖୁବ୍ ସୁନ୍ଦର ଉତ୍ତର। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ ରାଜନୈତିକ ଦଳମାନଙ୍କ ବିଷୟରେ ପଢ଼ୁଥିଲେ। ଆଜି ଆମେ ଆଉ ଏକ ଦଳ ବା ଗୋଷ୍ଠୀ ବିଷୟରେ ପଢ଼ିବା, ଯେଉଁମାନେ କି ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନୀ ରାଜନୀତିରେ ଜଡ଼ିତ ନ ହୋଇ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କର ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ସେହିପରି ଚାପଦାନକାରୀ ଗୋଷ୍ଠୀକୁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ କୁହାଯାଏ। ଆଜି ଆମେ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ ବିଷୟରେ ପଢ଼ିବା। ପିଲାମାନେ, ପୃଥିବୀର କେତେକ ପ୍ରସିଦ୍ଧ ଦାର୍ଶନିକ ତଥା ରାଜନୀତିଜ୍ଞ ଚାପଦାନକାରୀ ଗୋଷ୍ଠୀର ସଂଜ୍ଞା ପ୍ରଦାନ କରିଛନ୍ତି। ହାରିସଙ୍କ ମତରେ ଯେଉଁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଗୁଡ଼ିକ ନିଜର ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରୀ ନୀତି ନିର୍ଦ୍ଧାରକମାନଙ୍କ ଉପରେ ବିଭିନ୍ନ ଚାପ ପ୍ରୟୋଗ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ଟର୍ନରଙ୍କ କହିବା ଅନୁସାରେ ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ କୁହାଯାଏ। ଠିକ୍ ସେହିପରି ରାଜନୀତିଜ୍ଞ ଏକଷ୍ଟିନ୍ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ମତରେ ଏକ ପ୍ରକାର ମନୋଭାବାପନ୍ନ, ଏକ ପ୍ରକାର ମୂଲ୍ୟବୋଧ ଏବଂ ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସାମାଜିକ ଗୋଷ୍ଠୀ ପ୍ରତ୍ୟକ୍ଷ ସରକାରୀ ପଦବୀ ଗ୍ରହଣ ନ କରି ନିଜ ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିକୁ ପ୍ରଭାବିତ କଲେ ତାହାକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ଏବେ ଜାଣିବା ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ବିଷୟରେ। ଚାପଦାନକାରୀ ଗୋଷ୍ଠୀ ଏକ ସମ ମନୋଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଏକ ଗୋଷ୍ଠୀ। ଏହା କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହେଁ। ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏହା ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ହୋଇଥାଏ। ଏହି ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି କାର୍ଯ୍ୟ କରିଥାନ୍ତି। ଚାପଦାନକାରୀ ଗୋଷ୍ଠୀର ଶ୍ରେଣୀ ବିଭାଗ। ଚାପଦାନକାରୀ ଗୋଷ୍ଠୀଗୁଡ଼ିକୁ ସାଂଗଠନିକ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ ଏବଂ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ପ୍ରଥମେ ଜାଣିବା ସଂଘୀୟ ଗୋଷ୍ଠୀମାନଙ୍କ ବିଷୟରେ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ, ଯଥା ବଣିକ ସଂଘ ଏବଂ ଶ୍ରମିକ ସଂଘ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ କୁହାଯାଏ। ଅଣସଂଘୀୟ ଗୋଷ୍ଠୀ। ଏହି ଗୋଷ୍ଠୀଗୁଡ଼ିକ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କର କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିଗୁଡ଼ିକୁ ପ୍ରଭାବିତ କରିଥାନ୍ତି। ଏମାନେ ହେଲେ ବୌଦ୍ଧ ଭିକ୍ଷୁ ଗୋଷ୍ଠୀ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ। ଆନୁଷ୍ଠାନିକ ଗୋଷ୍ଠୀ। ଏହି ସଂଘଗୁଡ଼ିକ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇଥାନ୍ତି। ଉଦାହରଣ ହେଲା ଅମଲାତନ୍ତ୍ର। ଚତୁର୍ଥରେ ରହିଲା ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ଏହି ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନ କରି ହିଂସାତ୍ମକ ପନ୍ଥାରେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ଯଥା ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ, ଏମାନେ ସମସ୍ତେ। ସେହିପରି ଚାପ ଗୋଷ୍ଠୀଗୁଡ଼ିକୁ ସେମାନଙ୍କର ଉଦ୍ଦେଶ୍ୟ ଅନୁସାରେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମଟି ହେଲା ସ୍ୱାର୍ଥୀ ଗୋଷ୍ଠୀ ଏବଂ ଜନମଙ୍ଗଳକାରୀ ଗୋଷ୍ଠୀ। ଯେଉଁ ଗୋଷ୍ଠୀଗୁଡ଼ିକ ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜର ସ୍ୱାର୍ଥ ଯେକୌଣସି ପ୍ରକାରେ ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ ସ୍ୱାର୍ଥୀ ଗୋଷ୍ଠୀ କୁହାଯାଏ। ଯେଉଁ ଗୋଷ୍ଠୀଗୁଡ଼ିକ ସର୍ବସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ପ୍ରୟାସ କରିଥାନ୍ତି, ସେଗୁଡ଼ିକୁ ଜନମଙ୍ଗଳକାରୀ ଗୋଷ୍ଠୀ କୁହାଯାଏ। ଉଦାହରଣ ଯଥା ବସ୍ତି ବାସିନ୍ଦା ଉନ୍ନୟନ ସଂଘ। ସେମାନଙ୍କର କାର୍ଯ୍ୟକାଳ ଅନୁସାରେ ଚାପଦାନକାରୀ ଗୋଷ୍ଠୀଗୁଡ଼ିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଗୋଟେ ହେଲେ ଦୀର୍ଘସ୍ଥାୟୀ ଗୋଷ୍ଠୀ, ଆଉ ଗୋଟେ ହେଲେ କ୍ଷଣସ୍ଥାୟୀ ଗୋଷ୍ଠୀ। ଯେଉଁ ଗୋଷ୍ଠୀଗୁଡ଼ିକ ସେମାନଙ୍କର ଚିରସ୍ଥାୟୀ ସ୍ୱାର୍ଥ ସାଧନ ନିମିତ୍ତ ସଂଗଠିତ ହୋଇ କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଦୀର୍ଘସ୍ଥାୟୀ ଗୋଷ୍ଠୀ କୁହାଯାଏ, ଯଥା ସର୍ବଭାରତୀୟ ଶିକ୍ଷକ ମହାସଂଘ। ଯେଉଁ ଚାପଦାନକାରୀ ଗୋଷ୍ଠୀଗୁଡ଼ିକ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ସଂଗଠିତ ହୋଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧିତ ହୋଇଗଲା ପରେ ସେହି ଗୋଷ୍ଠୀଗୁଡ଼ିକର ବିଲୟ ଘଟେ, ସେଗୁଡ଼ିକୁ କ୍ଷଣସ୍ଥାୟୀ ଗୋଷ୍ଠୀ କୁହାଯାଏ, ଯଥା ମହାନଦୀ ବଞ୍ଚାଅ ସମିତି, ନର୍ମଦା ବଞ୍ଚାଅ ସମିତି। ପିଲାମାନେ, ଆଜିର ପ୍ରସଙ୍ଗ ସମ୍ପର୍କିତ ଏକ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଇତିହାସ ଖାତାରେ ଟିପି ନେବ। ଧନ୍ୟବାଦ।